ସାଲେପୁର ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ଜନ ଜାଗରଣ ଅଭିଯାନ। ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର କହିଲେ ନେତା ଓ ଅନୁଭବ କଲେ ଜନତା। ସାରା ରାଜ୍ୟରେ ବିଜେଡି ପକ୍ଷରୁ ଜନ ଜାଗରଣ ଅଭିଯାନ ଆରମ୍ଭ ହୋଇଛି। ଗାଁ ମୁହାଁ ହୋଇଛି ବିଜେଡି। ନିର୍ବାଚନ ପୂର୍ବରୁ ପ୍ରତି ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପ୍ରଦାନ କରିବା ପାଇଁ ବିଜେଡି ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଥିଲା। ନିର୍ବାଚନ ପରେ ସରକାର ଗଢ଼ିବା ପରେ ବଦଳି ଯାଇଥିଲା ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମଙ୍କୁ ଭତ୍ତା ପାଇଁ ଦିଆଯାଇଥିବା ନିର୍ଭର ପ୍ରତିଶ୍ରୁତି। ସରକାରଙ୍କ ନିୟମ ମୁତାବକ 80 ବର୍ଷରୁ ଅଧିକ ଲୋକଙ୍କୁ 80% ଭିନ୍ନକ୍ଷମଙ୍କୁ ଏ ରାଶି ପ୍ରଦାନ କରାଯିବା ଜାଣିବା ପରେ ଅନେକ ଭତ୍ତା ପାଇଥିବା ଯୋଗ୍ୟ ହିତାଧିକାରୀଙ୍କ କ୍ଷୋଭ ବଢ଼ିଥିଲା। ଅନେକ ବୃଦ୍ଧ ବୃଦ୍ଧା ଗଣମାଧ୍ୟମକୁ କହିଥିଲେ, 80 ବର୍ଷ ପର୍ଯ୍ୟନ୍ତ ପ୍ରାୟତଃ କେତେ ଲୋକେ ବଞ୍ଚିବ ଓ ଆମେ କ'ଣ ମଶାଣିକି ନା କୋକେଇରୁ ଉଠିକି ଆସିବୁ ଭତ୍ତା ଖଣ୍ଡକ ପାଇଁ? ସରକାର ଏହା ଉପରେ ବିଚାର କରି ଆମକୁ ନ୍ୟାୟ ଦେବା ସହ ପ୍ରତିଶ୍ରୁତି ପୂରଣ କରନ୍ତୁ। ଏହି କାର୍ଯ୍ୟକ୍ରମରେ ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ବିଶ୍ୱଜିତ ବିଶ୍ୱାଳ, ସରପଞ୍ଚ ସସ୍ମିତା ମଲ୍ଲିକ, ବିଜେଡି ପଞ୍ଚାୟତ ସଭାପତି ଉପେନ୍ଦ୍ର ସ୍ୱାଇଁ, ସରପଞ୍ଚଙ୍କ ପ୍ରତିନିଧି ଭରତ ଚନ୍ଦ୍ର ମଲ୍ଲିକ, ଛାତ୍ର ସଭାପତି ଦୁଷ୍ମନ୍ତ ବରାଳ, କାର୍ଯ୍ୟକାରୀ ସଭାପତି ବିଜୟ କୁମାର ସେଣ, ସମାଜସେବୀ ତିଲୋତ୍ତମା ଲେଙ୍କା ପ୍ରମୁଖ ଜନଜାଗରଣ ସଭାରେ ସାମିଲ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ବିଷ୍ଣୁଚରଣ ସାହୁ,
ପଞ୍ଚାୟତ।
ତ୍ରିଲୋଚନପୁର।
କ'ଣ କହିବେ, ଆଜି ଆପଣ ଏଇ ଜନଜାଗରଣ ଅଭିଯାନରେ ସାମିଲ ହୋଇଛନ୍ତି ତ୍ରିଲୋଚନପୁର ପଞ୍ଚାୟତରେ, କ'ଣ ରହିଛି ଏହାର ଆଭିମୁଖ୍ୟ, କ'ଣ ପାଇଁ ଆପଣ ସାମିଲ ହେଇଛନ୍ତି?
ବିଜେପି ସରକାର ମିଥ୍ୟା ପ୍ରତାରଣା କରି ମିଥ୍ୟା ଭୋଟ ନେଇ ଏବେ କହିଥିଲା 3000 ଭତ୍ତା ଦେବୁ କହିଥିଲା, ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା ସବୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭେଳେଇ ବର୍ତ୍ତମାନ କୌଣସି ପ୍ରକାର କିଛି ଦେଉନାହିଁ। ତେଣୁ ଲୋକମାନେ ଆମେ ଅନଶନ କରିବୁ।
ସରକାରଙ୍କୁ ଆମ ମାଧ୍ୟମରେ କ'ଣ ଆପଣ ଦାବି ବର୍ତ୍ତମାନ ଜଣାଇବେ? ନୂଆ ସରକାର ଦାୟିତ୍ୱ ନେଇଛି, ଏବେ ସରକାରକୁ କ'ଣ ଆପଣ ମାନଙ୍କ ଦ୍ୱାରା ଅଭିଯୋଗ କରିବେ? ସରକାରକୁ କ'ଣ?
ସରକାରକୁ ଜଣେଇବୁ, ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକିରି 3000 ଟଙ୍କା କହିକିରି ଦେଉନାହାନ୍ତି। ବର୍ତ୍ତମାନ 1000 ଟଙ୍କା ଦେଉଛନ୍ତି। 1000 ଟଙ୍କା ତ ଦେଇଥିଲା ନବୀନ ସରକାର ଦେଇଥିଲା, ଆଉ ସେ ତ କହିଲା 500 ଦେଲା, 1000 କହିଲା 1000 ଦେଲା। ଇଏ କହିଥିଲେ 3000, ଆମେ କ'ଣ ତାଙ୍କୁ କହିଥିଲୁ ଆମକୁ 3000 କୁହ? ସେ ଜବରଦସ୍ତି ଏକଥା କରିକିରି ଲୋକଙ୍କୁ ପ୍ରତାରଣା କରିକିରି ବର୍ତ୍ତମାନ ଦେଉନାହାନ୍ତି।
ଆଉ ବର୍ତ୍ତମାନ ତ ସେ କହୁଛନ୍ତି ନା 80 ବର୍ଷର ଲୋକଙ୍କୁ ମିଳିବ।
ହଁ, 80 ବର୍ଷ ଲୋକ, 80 ବର୍ଷ କ'ଣ ଆସିବ ଏଠୁ କୋକେଇରେ ଆସିବ ନା ଇଏ କରିବ ମଶାଣିରୁ ଆସିବ? କେଇ ଜଣ ବଞ୍ଚିବେ? କେତେ ବର୍ଷ ବଞ୍ଚିବେ? 60 ବର୍ଷରେ ଭତ୍ତା କଲ, ଆଉ 80 ବର୍ଷ ପାଇଁ ସେତେବେଳେ କ'ଣ ଯେଉଁ ହେଉଥିଲା କହିଥିଲେ କହିନଥିଲେ ତ? ସେତେବେଳେ ଦେଉଥିଲେ ଭାଷଣ ସବୁ ଦେଉଥିଲେ, ସେତେବେଳେ କହିଥିଲେ କି ଏ ପ୍ରତାରଣା କ'ଣ ପାଇଁ? ସବୁ କଥାରେ ମିଛ। ହଁ, ମିଛ ପ୍ରତିଶ୍ରୁତି ସବୁ ଦେଇ ବିଲକୁଲ ବର୍ତ୍ତମାନ ଦେବାର ନାହାନ୍ତି। ବର୍ତ୍ତମାନ କେଉଁ ଲୋକ ଆସୁଛନ୍ତି କ'ଣ ପାଇଁ? କାହିଁ କହୁଥିଲେ ଆମକୁ ଲୋକ
ତାମାନେ ଆପଣଙ୍କ ସିଧାସଳଖ କହୁଛନ୍ତି 3000 ଟଙ୍କା ଭତ୍ତା, ସୁଭଦ୍ରା ଯୋଜନା, ବିଦ୍ୟୁତ ବିଲ୍, ଆରି ପାଇଁକି ଆପଣ ସରକାରକୁ ଭୋଟ ଦେଇଦେଲେ।
ସୁଭଦ୍ରା ଯୋଜନା କାହିଁ? ହଁ, ବିଦ୍ୟୁତ ବିଲ୍, ହଁ, ମାଗଣାରେ ଦେବୁ, ମାଗଣାରେ ସବୁ ଦେଇଦେବୁ।
ଆପଣ ଏଇଥିପାଇଁ ସରକାରକୁ ଭୋଟ ଦେଇଥିଲେ?
ନାଇଁ, କହିଥିଲେ ଲୋକ, ସ୍ତ୍ରୀ ଲୋକମାନେ ଦେଇଦେଲେ,
ଆପଣ ଏଇଥିପାଇଁ ସରକାରକୁ ଭୋଟ ଦେଇଥିଲେ?
ଦେଇନଥିଲୁ। ସେ କହିଥିଲେ, ଆମେ କ'ଣ ତାଙ୍କୁ କହିଥିଲୁ ଆମକୁ କୁହ ଦିଅ?
ମୋ ନାଁ ହେଉଛି ଲାଲି ଦିଦି, ଆମର ତ୍ରିଲୋଚନପୁର ପଞ୍ଚାୟତ।
ମା, ପଞ୍ଚାୟତ? ମା, ଏଇ ପଞ୍ଚାୟତ ଭିତରେ ଆପଣମାନେ ସମସ୍ତେ କାହିଁକି ଏକାଠି ହେଇଛନ୍ତି, କ'ଣ ରହିଛି,
ଆମର ଏଇ ଗୋଟିଏ କଥା କ'ଣ ଅଛି, ମୋଦି ସରକାର ଆମକୁ କହିଲେ କି 3000 ଟଙ୍କା ମୁଁ ଭତ୍ତା ଦେବି, ଆପଣଙ୍କୁ ଲାଇନ୍ ଫ୍ରି କରିବୁ। କିନ୍ତୁ ଭତ୍ତା ପାଇବା ପରେ ତାପରେ ଆମର ସେ କିଛି ବୁଝୁନାହାନ୍ତି, କିଛି କରିଲେ ନାହିଁ, ତ ଆମେ ବାଧ୍ୟରେ ଏ କରିଲୁ।
କ'ଣ କହିଥିଲେ ସରକାର?
ସରକାର କହିଥିଲେ 3000 ଟଙ୍କା ଭତ୍ତା ଆମେ ଦେବୁ। ଏବେ ଇଲେକ୍ସନ୍ ପରେ ଏବେ ସେ କହୁଛନ୍ତି ଯେ 80 ବର୍ଷ ଲୋକଙ୍କୁ ଦେବେ। ଆଉ ଯେ ମା ଭଉଣୀମାନେ ସେ କ'ଣ କରିବେ? 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିବେ ସିନା ସେ ଭତ୍ତା ପାଇବେ। ଆଉ ସେ ଯଦି ମରିଯିବେ ସେ ଭତ୍ତା ଆଉ କିଏ ନେବ? କାହିଁକି ସରକାର ଏମିତି ଭୁଲ କାମ କରିଲେ? ଆମକୁ ଆଗରେ ଲାଲଚ ଦେଖେଇଲେ, ତାପରେ ପଛରେ ଏମିତି କରିଲେ, ଧୋକା ଦେଲେ।
ତେଣୁ ଆମ ମାଧ୍ୟମରେ ସରକାରଙ୍କୁ କ'ଣ କହିବେ?
ସେଇ କଥା ଆମେ ଅଭିଯୋଗ କରିବୁ ଯେ ସରକାର କାହିଁକି ଆମକୁ ଏମିତି କହିକିରି ଭୋଟ ନେଇକିରି ଏବେ ଆମର କିଛି ବୁଝୁନାହାନ୍ତି।
କହିଲେ ଇଏ ସୁଭଦ୍ରା ଯୋଜନା ପାଇଁ ବି ସେ ବି କିଛି ବୁଝିଲେନି। ଲାଇନ୍ ଫ୍ରି କରିବୁ, ତାକୁ ବି କିଛି କରିଲେନି। ଭତ୍ତା ଦେବା ପାଇଁ କହିଥିଲେ, ତାକୁ ବି ଦେଲେନି। ସେ ଏବେ କହୁଛନ୍ତି କ'ଣ ନା 80 ବର୍ଷ ଲୋକଙ୍କୁ ଦେବେ। 80 ବର୍ଷ ଲୋକ ନେବେ, ଆଉ ଯେ ମା ଭଉଣୀମାନେ ସେ କୁଆଡ଼େ ଯିବେ?
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ମହମ୍ମଦ ଆକବର ଶେଖ ଆକବର ମୋ ନାଁ। ସେ ଭୋଟ ନେବା ପୂର୍ବରୁ ଆମକୁ କହିଲେ ଯାକେ ଏଥର ଯେ ଅଛି ତୁମକୁ 3000 ଟଙ୍କା ମିଳିବ ବୋଲିକି ଏବଂ ସବୁ ପ୍ରକାର ତୁମର ସୁବିଧା କରିଦେବ ବୋଲିକି। ଇଏ ଭୋଟ ନେଇ ନେବା ପରେ ଏବେ ପର୍ଯ୍ୟନ୍ତ ବି କାଜେ ଆମକୁ ସେଇ 1000 ଟଙ୍କା ମିଳୁଛି, ଆମକୁ ଆଉ ବଢ଼ିକି ଦେଉନାହାନ୍ତି। ଇଏ ଆମକୁ ଏମିତି କରିବା କାରଣ କ'ଣ? ଆମକୁ ତ ଯେତେ ଭୋଟ ନେଲା ବେଳକୁ ତୁମର ସବୁ ସୁବିଧା କରିଦେବୁ ବୋଲିକି କହିଲେ, ଭୋଟ ନେଲେ, ଭୋଟ ଯଦି ଦିଆଗଲା ତ ଆମ ସାଙ୍ଗରେ ଚିଟିଂ କାରବାର କରୁଛନ୍ତି କାହିଁକି?
ସରକାର ତ ତାଙ୍କ କଥା ମାନିଛନ୍ତି। ଆପଣଙ୍କୁ କହିଥିଲେ 3000 ଭତ୍ତା କଥା, ନିର୍ବାଚନ ଜିତିଲା ପରେ 80 ବର୍ଷର ଲୋକଙ୍କୁ ଭତ୍ତା ଦେବା ପାଇଁ କହୁଛନ୍ତି। ପୁଣି ଆପଣଙ୍କର
80 ବର୍ଷ, 80 ବର୍ଷ ଅଲଗା କ'ଣ ଯେତେ ଅଛନ୍ତି କ'ଣ ସମସ୍ତଙ୍କୁ କ'ଣ 80 ବର୍ଷ ହେଇଗଲାଣି? 80 ବର୍ଷ ତ ସମସ୍ତଙ୍କୁ ହେଇନି। 80 ବର୍ଷ ହେବା ଭିତରେ ସେ ଯଦି ଚାଲିଗଲା ମାନେ କ'ଣ ହେବ? କ'ଣ ସେଠି ମଶାଣି ନେଇକି ଦେଇକି ଆସିବେ?
ମା ପଞ୍ଚାୟତ
ପଞ୍ଚାୟତ ଆମର ଇଏ ତ୍ରିଲୋଚନପୁର।
କ'ଣ କହିବେ, ଆଜି ଆପଣମାନେ କାହିଁକି ଏଠି ଏକାଠି ହେଇଛନ୍ତି?
କାହିଁ ଆଇଛୁ? ଭୋଟ ନ ହେଇନଥିଲା, କହିଥିଲେ କି 3000 ଟଙ୍କା ବହୁତ ପୂର୍ବରୁ ସରିଗଲେ ଆମେ 3000 ଟଙ୍କା ଦେବୁ। ଅବିକା କହୁଛନ୍ତି କି 80 ବର୍ଷ ହେଲେ ଦେବେ। 80 ବର୍ଷ ତକ ଆମେ ରହିବୁ? ଆଜି ଜୀବନ କାଲିକି ନାହିଁ। ଇଏ ମିଛ ସତ କହିକି ଭୋଟ ନେଇକି ଆମକୁ ଧୋକା ଦେଲେ, ସେଇ 1000 ଟଙ୍କା ଧରେଇ ଦେଲେ। ଆମେ କ'ଣ କରିବୁ ତାଙ୍କର?
ଆପଣଙ୍କ ଏଇ 3000 ଟଙ୍କା ଭତ୍ତା ସକାଶେ ସେ ସରକାରକୁ ଭୋଟ ଦେଇଥିଲେ?
ନା ବା, ସବୁ ସମସ୍ତେ ଗୋଟେ ଭାତ ଗଣ୍ଡା ଦିଏ କେ ଆଶା ଦଉଛନ୍ତି, ମାଉସୀ ଆସ ଟିକେ ଭାତ ଗଣ୍ଡା ଖାଇବା, ଗୋଡ଼ ଆମର ଗୋଡ଼ ଦେବ। ତ ଆମେ ସେ ଆଶା ଯୋଉ ସରକାର ଆମକୁ ଦେଲା, ତ ଆମେ ତ ଗଲୁ, ଆମକୁ ମାଗୁଥିଲୁ ଦିଅ ବୋଲିକି ଆମକୁ, ସେ ମନରୁ କହିଲା ଆମେ 500 ପାଉଛୁ, ସେଇ 500, 1000 କଲା, ସେଇ 1000 କହିଲା କାହିଁକି ଆମେ 3000 ଟଙ୍କା ଆମେ ଦେବୁ ବୋଲିକି? କାରଣ କ'ଣ? କାରଣ ମିଛ, ସବୁ ମିଛ, କିଛି ସତ ନାହିଁ, ଜାଣିଲ? ଆଉ କ'ଣ କହିବି?